ଟ୍ରାଫିକ୍ ରୁଲ୍ ବ୍ୟବସ୍ଥା ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ତିଆରି ହୋଇଥାଏ। ରାସ୍ତାରେ ଯିବା ସମୟରେ ଯେପରି ସବୁ ନିୟମକୁ ପାଳନ କରାଯିବ, ସେଥିପ୍ରତି କଡ଼ା ଦୃଷ୍ଟି ମଧ୍ୟ ଦିଆଯାଏ। ତେବେ ଟ୍ରାଫିକ୍ ଚାଲାଣ ଗାଡ଼ି ଚାଳକଙ୍କ ଭୁଲ ପାଇଁ ହିଁ କଟିଥାଏ। କିନ୍ତୁ କିଛି ସମୟରେ ମାର୍କ କରିଥିବେ, ଗାଡ଼ିକୁ ରୁଲ୍ ଅନ୍ତର୍ଗତ ଚଲାଇବା ସତ୍ତ୍ୱେ ମଧ୍ୟ ଏହା ଅନ୍ୟ ଗାଡ଼ିକୁ ଛାଡ଼ି କେବଳ ଆପଣଙ୍କ ବାଇକ୍ ପଛରେ କାହିଁକି ପଡ଼ିଥାଏ ଚାଲାଣ କାଟିବା ପାଇଁ? ଅନେକ ଥର ଆପଣ ଦେଖିଥିବେ, ରାସ୍ତାରେ ଯିବା ସମୟରେ ଟ୍ରାଫିକ୍ ପୋଲିସ ଆପଣଙ୍କ ବାଇକ୍କୁ ପ୍ରଥମେ ରୋକିଥାଏ, ପରେ ଚାଲାଣ ମଧ୍ୟ କାଟିଥାଏ। ଏମିତିରେ କିଛି ଲୋକ ନିୟମ ମଧ୍ୟ ଭାଙ୍ଗିଥାନ୍ତି, କିନ୍ତୁ ଟ୍ରାଫିକ୍ ପୋଲିସ ତାଙ୍କୁ ରୋକିବା ବଦଳରେ ଆପଣଙ୍କୁ ରୋକିଥାଏ, ଚାଲାଣ ମଧ୍ୟ କାଟିଥାଏ। ଏହି ଚାଲାଣ ଏତେ ଭାରି ହୋଇଥାଏ ଯେ ଏହାକୁ ଭାବି ଲୋକ ଚିନ୍ତାରେ ପଡ଼ିଯାଆନ୍ତି ଯେ କିଛି ଭୁଲ ନ କରି ମଧ୍ୟ ଏତେ ବଡ଼ ଚାଲାଣ କିପରି କଟିଲା। ଯଦି ଆପଣଙ୍କ ସହ ଏମିତି ସମସ୍ୟା ହେଉଛି ଆଉ ଆପଣ ବୁଝିପାରୁନାହାନ୍ତି, ତେବେ ଆମେ ଆଜି ଏହାର କାରଣ ସମ୍ପର୍କରେ ଆପଣଙ୍କୁ କହିବୁ। ଆଜି ଜାଣନ୍ତୁ ଯେ ଏଭଳି ବାଇକ୍କୁ କାହିଁକି ଟ୍ରାଫିକ୍ ପୋଲିସ ଧରିଥାଏ, ଏହା ସହ ଚାଲାଣ ମଧ୍ୟ କାଟିଥାଏ। ଟ୍ରାଫିକ୍ ପୋଲିସ ଏଭଳି ଗାଡ଼ିକୁ ଦେଖିବା ମାତ୍ରେ ପ୍ରଥମେ ରୋକିକି ପରେ ଭାରି ଚାଲାଣ କାଟିଥାଏ କାହିଁକି? ପ୍ରଥମରେ ତ ନମ୍ବର ପ୍ଲେଟ୍। ଯଦି ଆପଣ ନିଜ ମୋଟରସାଇକେଲ ନମ୍ବର ପ୍ଲେଟ୍ରେ କୌଣସି ପ୍ରକାରର କାମ କରାଇଛନ୍ତି ବା ଫ୍ୟାନ୍ସି ୱାର୍କ କରାଇଛନ୍ତି ଏବଂ ସେ ନମ୍ବର ପ୍ଲେଟ୍କୁ ନେଇ ହେଉ ଅବା ତା'ର ରଙ୍ଗକୁ ନେଇ, ଆଉ ଯଦି ଆପଣ ନିଜ ନମ୍ବର ପ୍ଲେଟ୍ରେ କୌଣସି ପ୍ରକାରର ଷ୍ଟିକର ଲଗାଇ ରଖିଛନ୍ତି, ତେବେ ଏମିତିରେ ଆପଣଙ୍କ ଗାଡ଼ିକୁ ଟ୍ରାଫିକ୍ ପୋଲିସ ସର୍ବପ୍ରଥମେ ରୋକିବ ଆଉ ଭାରି ଚାଲାଣ ମଧ୍ୟ କାଟିବ। କାରଣ ଏମିତି କରିବା ଦ୍ୱାରା ନମ୍ବର ପ୍ଲେଟ୍ ଠିକ୍ ଭାବେ ଦେଖାଯାଇନଥାଏ ଆଉ ନମ୍ବର ବିଷୟରେ ଜାଣିପାରିବା ବହୁତ କଷ୍ଟ ହୋଇଥାଏ। ଏହି କାରଣରୁ ଅନେକ ଅପରାଧ ମଧ୍ୟ ହେଉଛି, ପରେ ଅପରାଧୀକୁ ଧରିବା କଷ୍ଟ ହୋଇଥାଏ। ଯଦି ଆପଣ ବି ଏମିତି କରୁଛନ୍ତି, ତେବେ ଭାରି ଚାଲାଣ କଟିବ। ହେଡ଼ଲାଇଟ୍ ଓ ଟେଲ୍ ଲାଇଟ୍। ଯଦି ଆପଣ ନିଜ ଗାଡ଼ିରେ ହେଡ଼ଲାଇଟ୍ କିମ୍ବା ଟେଲ୍ ଲାଇଟ୍ରେ କୌଣସି ପ୍ରକାରର ପରିବର୍ତ୍ତନ କରାଇଛନ୍ତି କିମ୍ବା ଏହି ଲାଇଟ୍ରେ କୌଣସି ପ୍ରକାରର କଭର ରହିଛି, ଯାହାଦ୍ୱାରା ଲାଇଟ୍ ଅଲଗା ଅଲଗା କଲର୍ର ଦେଖାଯାଉଛି, ତେବେ ଆପଣଙ୍କ ଗାଡ଼ିକୁ ପୋଲିସ ଆଗ ଧରିବ। ଏହା ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥାଏ, ତେଣୁ ଟ୍ରାଫିକ୍ ପୋଲିସ ଏହାକୁ ରୋକିଥାଏ। ଏମିତିରେ ଆପଣ ଅନ୍ୟ କିଛି ଭୁଲ ନ କଲେ ବି ଭାରି ଚାଲାଣ କଟିଯିବ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଟ୍ରାଫିକ୍ ବ୍ୟବସ୍ଥା ସମ୍ବନ୍ଧୀୟ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।